ସୌମ୍ୟାର ହତ୍ୟା ମାମଲାରେ ସ୍ୱାମୀ ଦେବେନର ମାକୁ ଗିରଫ କରିବ ପୋଲିସ। ସ୍ୱାମୀ ଗୁଳି କରିଥିଲା, ସ୍ୱାମୀକୁ ପୋଲିସ ଗିରଫ କଲା। ପରେ ଘରେ ଥିବା ଦେବେନର ମା ତଥା ସୌମ୍ୟାର ଶାଶୁର ପାଳି ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ସୌମ୍ୟାକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ପେଟ ଭିତରେ ଥିବା ସେଇ 7 ମାସର ଛୁଆକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ପୋଲିସ ମାମଲାକୁ ଘାଣ୍ଟିବାରେ ଲାଗିଛି। ଆଉ ବେଶୀ ଡେରି ନୁହଁ, ଗତ ବୁଧବାର ରାତିରେ ଯେତେବେଳେ ସୌମ୍ୟା ପରିସ୍ରା କରିବାକୁ ଉଠିଥିଲେ, ସେତିକିବେଳେ ସ୍ୱାମୀ ଦେବେନର ମୁଣ୍ଡକୁ ଏମିତି କିଛି ଶୈତାନ ବୁଦ୍ଧି ପଶିଥିଲା। ଆଉ ସେହି ଅଧରାତିରେ ଘର ଭିତରେ ସ୍ତ୍ରୀ ସୌମ୍ୟାକୁ ସ୍ୱାମୀ ଦେବେନ ଗୁଳି କରିଥିଲା, ଯାହାକୁ ନେଇ ପୋଲିସ ଘଟଣାର ତଦନ୍ତ କରି ଦେବେନର ଘର ଭିତରୁ ଏହି ଦେଶୀ ବନ୍ଧୁକକୁ ସିଜ୍ କରି ବାହାନା ଦେଖାଉଥିବା ସ୍ୱାମୀ ଦେବେନକୁ ଗିରଫ କରିଥିଲା। ଆଉ ଯେଉଁ ଦେବେନକୁ ଏବେ ପୋଲିସ ବିଚାର ବିଭାଗୀୟ କୋର୍ଟରେ ରଖିଛି। କିନ୍ତୁ ସ୍ୱାମୀ ପରେ ପରେ ଏବେ ଶାଶୁର ପାଳି ପଡ଼ିଛି, ତଥା କହିବାକୁ ଗଲେ ଦେବେନ ପରେ ପରେ ଏବେ କୁଆଡ଼େ ଏହି ବୁଢ଼ୀ ମାର ପାଳି ପଡ଼ିଛି। କାରଣ ଯେଉଁଠି ଗୋଟିଏ ଘର ଭିତରେ ସ୍ୱାମୀ, ଶାଶୁ ଆଉ ସ୍ତ୍ରୀ ଥିଲେ, ଯେଉଁଠି ଏହି ଶାଶୁ ସହିତ ଦେବେନ ଏବଂ ସୌମ୍ୟା ଥିଲେ, ଆଉ ଯେଉଁଦିନ ସ୍ୱାମୀ ଦେବେନ ସ୍ତ୍ରୀ ସୌମ୍ୟାକୁ ଗୁଳି କଲା, କ'ଣ ଦେବେନର ମା ସେ ବିଷୟ ନେଇ କିଛି ଜାଣିନଥିଲେ ନା? ବୋହୂକୁ ପୁଅ ହତ୍ୟା କରିବାର ସବୁ ଘଟଣା ଜାଣି ମଧ୍ୟ ମା ଚୁପ୍ ଥିଲେ ଆଉ ଏବେ ବି ଚୁପ୍ ଅଛନ୍ତି। ଦର୍ଶକ ବନ୍ଧୁ, ତା ଭିତରେ ଯେତେବେଳେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇଛି, ପୋଲିସ ଗୁରୁତର ସହିତ ଘଟଣାର ତଦନ୍ତ କରୁଛି, ତାକୁ ନେଇ ଜଣାଯାଉଛି କି ଯେଉଁଠି ପୋଲିସ ହତ୍ୟାକାରୀ ସ୍ୱାମୀକୁ ଗିରଫ କରି ଘଟଣାର ତଦନ୍ତ କରୁଛି, ସେମିତି ଏହି ଘଟଣାରେ ଖୋଲତାଡ଼ କରିବା ପାଇଁ ଦେବେନର ମା ତଥା ସୌମ୍ୟାଙ୍କ ଏହି ଶାଶୁକୁ ମଧ୍ୟ ପୋଲିସ ଥାନାକୁ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଘଟଣାରେ ସବୁକିଛି ହେବ, ଦୋଷୀ ଦଣ୍ଡ ପାଇବ, ହତ୍ୟାକାରୀ ସ୍ୱାମୀ ଦଣ୍ଡ ପାଇବ, କିନ୍ତୁ ମରିଯାଇଥିବା ସୌମ୍ୟାଙ୍କ ଜାଗା ନା ଆଗରୁ କିଏ ନେଇଥିଲା ନା ଆଗକୁ କିଏ ନେଇପାରିବ। ଯେଉଁ 7 ମାସର ଛୁଆ ପୃଥିବୀ ପୃଷ୍ଠକୁ ଆସିବାକୁ ଯାଉଥିଲା, କ'ଣ ସେ ଆଉ ଜନ୍ମ ନେଇପାରିବ? ଯାହାକୁ ନେଇ ଝିଅ ଘର ଲୋକଙ୍କ ଭିତରେ ଏବେ ଏହି କଥାକୁ ନେଇ ଶୋକାକୁଳ ପରିବେଶ ଦେଖାଦେଇଛି। ଆଉ ଝିଅ ଘର ଲୋକ କେମିତି ଦୋଷୀକୁ ଖୁବ୍ ଶୀଘ୍ର ଦଣ୍ଡ ଦିଆଯିବ, ତାକୁ ନେଇ ଦାବି ପରେ ଦାବି କରାଯାଉଛି। ଖାଲି ଦେଖିବାକୁ ବାକି ରହିଲା କେବେ ସେଇ ନୃଶଂସ ସ୍ୱାମୀକୁ କୋର୍ଟ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏବଂ ଓଡ଼ିଆ।